ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ପ୍ରଥମ ବର୍ଷ ପୂରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ଆୟୋଜିତ ଜାତୀୟ ସମାରୋହରେ ସାମିଲ ହୋଇଥିଲେ। ସମାରୋହ ପରିପ୍ରେକ୍ଷୀରେ ବିଭିନ୍ନ ରାଜ୍ୟରୁ ଆସିଥିବା କାରିଗରମାନଙ୍କ ପକ୍ଷରୁ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହି ପ୍ରଦର୍ଶନୀ ସ୍ଥଳ ପରିଦର୍ଶନ କରିଥିଲେ।
और दूसरी किश्त उन लाभार्थी तस्वीरें इस वक्त हम आपको दिखा रहे हैं।
ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଓଡ଼ିଆ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମୂର୍ତ୍ତିକୁ ଶ୍ରୀ ମୋଦି କିଣିବା ସହ ବିକ୍ରେତାଙ୍କ ସହ ଭାବ ବିନିମୟ କରିଥିଲେ।
जय जगन्नाथ। तो हमको क्या सजेस्ट करते हो आप, क्या ले जाएं हम? सबसे बढ़िया चीज क्या देंगे आप? हाँ, हमारे पूजा में रहेगा। तो पेमेंट मिल गया है क्या?
ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି, ବିଶ୍ୱକର୍ମା ଯୋଜନା ପାରମ୍ପରିକ କଳାକାର ଓ କାରିଗରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଅଧିକ କୁଶଳୀ କରିବାରେ ସହାୟକ ହୋଇଛି। ଏହା ବିକଶିତ ଭାରତ ଲକ୍ଷ୍ୟ ହାସଲକୁ ଅଧିକ ପ୍ରଖରିତ କରିଛି। ଏହି ଯୋଜନାରେ ଦେଶର ଲକ୍ଷ ଲକ୍ଷ ପାରମ୍ପରିକ କାରିଗର ସେମାନଙ୍କ ବୃତ୍ତି ଓ କୌଶଳକୁ ଉନ୍ନତ କରିପାରିଛନ୍ତି। ସେମାନଙ୍କୁ ଅଧିକ କୁଶଳୀ କରିବା ନିମନ୍ତେ ଦେଶରେ 7ଟି ପିଏମ୍ ମିତ୍ର ପାର୍କ ସ୍ଥାପନ କରାଯାଉଛି ବୋଲି ସେ କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି 18 ଜଣ ଲାଭାର୍ଥୀଙ୍କୁ ପ୍ରମାଣପତ୍ର ଏବଂ ଇ ଭାଉଚର ପ୍ରଦାନ କରିଥିଲେ।
विश्वकर्मा योजना के जरिए हमने श्रम से समृद्धि, इसका कौशल से बेहतर कल का जो संकल्प लिया है, वर्धा में बापू की प्रेरणाएं हमारे उन संकल्पों को सिद्धि तक ले जाने का माध्यम बनेगी। आज का भारत अपनी टेक्सटाइल इंडस्ट्री को वैश्विक बाजार में टॉप पर ले जाने के लिए काम कर रहा है। देश का लक्ष्य है भारत की टेक्सटाइल सेक्टर के हजारों वर्ष पुराने गौरव को पुनर्स्थापित करना। विश्वकर्मा योजना केवल सरकारी प्रोग्राम भर नहीं है। ये योजना भारत के हजारों वर्ष पुराने कौशल को विकसित भारत के लिए इस्तेमाल करने का एक रोड मैप है। विश्वकर्मा योजना की एक और विशेषता है, जिस स्केल पर, जिस बड़े पैमाने पर इस योजना के लिए अलग अलग विभाग एकजुट हुए हैं, ये भी अभूतपूर्व है।
ୱାର୍ଦ୍ଧାରେ ଜାତୀୟ ପିଏମ୍ ବିଶ୍ୱକର୍ମା କାର୍ଯ୍ୟକ୍ରମ ଅବସରରେ ଭୁବନେଶ୍ୱରରେ ମଧ୍ୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୁରୀ ସାଂସଦ ସମ୍ବିତ ପାତ୍ର ଅତିଥି ଭାବେ ଯୋଗଦେଇ ଅଂଶଗ୍ରହଣ କରିଥିବା ବିଶ୍ୱକର୍ମାମାନଙ୍କୁ ବିଶ୍ୱକର୍ମା ସମ୍ମାନପତ୍ର ଏବଂ ଋଣ ବଣ୍ଟନ କରି ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ବିଶ୍ୱକର୍ମା ଯୋଜନା ଲକ୍ଷ ଲକ୍ଷ କୁଶଳୀ ବ୍ୟକ୍ତିଙ୍କ ପାଇଁ ଏକ ବରଦାନ ଭଳି ପ୍ରମାଣିତ ହୋଇଛି। ଏହି ପ୍ରୟାସ ଭୋକାଲ ଫର୍ ଲୋକାଲ ଅଭିଯାନକୁ କେବଳ ମଜବୁତ କରୁନାହିଁ, ବରଂ ଆର୍ଥିକ ଦୃଷ୍ଟିରୁ ବିଶ୍ୱକର୍ମାମାନଙ୍କୁ ସଶକ୍ତ କରୁଛି।
ହାରାହାରି ଆମର 1,60,000 ଆର୍ଟିସନ୍ସକୁ ଏପର୍ଯ୍ୟନ୍ତ ଲୋନ୍ ଦିଆହେଇଛି ଆଉ ସ୍କିଲିଂ ସାର୍ଟିଫିକେଟ୍ ମଧ୍ୟ ଏପର୍ଯ୍ୟନ୍ତ 8 ଲକ୍ଷ ବିଶ୍ୱକର୍ମା ବନ୍ଧୁ ସମଗ୍ର ଭାରତବର୍ଷରେ ସ୍କିଲ୍ଡ ହେଇଛନ୍ତି। ତାଙ୍କ ଭିତରେ ବି ଅନେକ ଲୋକଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରଧାରେ ସାର୍ଟିଫିକେଟ୍ ଦେଇଛନ୍ତି। ଏଇ ଯେଉଁ ଲୋନ୍ ଆଜି ଦିଆହେଲା, ଆମ ପାଇଁ ମଧ୍ୟ ଗର୍ବର ବିଷୟ। ଯେଉଁ ସମ୍ମାନ, ଯେଉଁ ସମୃଦ୍ଧି ଆଉ ଯେଉଁ ସାମର୍ଥ୍ୟର କଥା କୁହାହେଇଛି କି ପ୍ରତ୍ୟେକ ବିଶ୍ୱକର୍ମା ଯିଏକି ଭାରତବର୍ଷର ନିର୍ମାଣ କରିବାରେ କାମ କରୁଛି, ତାଙ୍କର ସମ୍ମାନର କଥା ଏଟା। ତାଙ୍କର ସମୃଦ୍ଧି କେମିତି ହେବ, ତାଙ୍କର କେମିତି ସାମର୍ଥ୍ୟବାନ ତାଙ୍କୁ ବନା ହେବ, ତାହା ପାଇଁ ଚିନ୍ତା କରାହେଉଛି। SC, ST ଏବଂ OBC ବର୍ଗ ମୁଖ୍ୟତଃ ଏଇ ଲୋକମାନେ ଆମର ବିଶ୍ୱକର୍ମା, ସେଇମାନେ ଦେଶକୁ ଏବଂ ରାଜ୍ୟକୁ ଆଗକୁ ନେଇକି ଯାଉଛନ୍ତି।
ଏହି ଅବସରରେ ଆୟୋଜିତ ବିଶ୍ୱକର୍ମା ମେଳାର ଷ୍ଟଲଗୁଡ଼ିକୁ ମଧ୍ୟ ସାଂସଦ ପରିଦର୍ଶନ କରିଛନ୍ତି।